ଆଜି ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ। ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲାଯିବ ଗେଟ୍। ହୀରାକୁଦ ଗେଟ୍ ଖୋଲିବା ଦ୍ୱାରା ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଲଗାଣ ବର୍ଷା ପରେ ବଢୁଛି ମହାନଦୀର ଜଳସ୍ତର। ହୀରାକୁଦର ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କେତୋଟି ଗେଟ୍ ଖୋଲାଯିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ହୀରାକୁଦର ବିପଦ ସଂକେତ 87.60 ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 85.20। ତେବେ ପ୍ରତି ସେକେଣ୍ଡରେ 4,98,344 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଗତ 2-3 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଗୋଟିଏ ପ୍ରକାର ଜଳସ୍ତର ବଢୁଥିଲା, ଆମେ ଦେଖୁଥିଲେ ଅନେକ ନଦୀରେ। ହୀରାକୁଦରେ କୁହାଯାଉଛି ଛତିଶଗଡ଼ ଯେହେତୁ ଗେଟ୍ ଖୋଲି ଦେଇଛି, ସେଥିପାଇଁ ହୀରାକୁଦରେ ଜଳସ୍ତର ବଢି ଚାଲିଛି। ଏଥିପାଇଁ ଆଜି ପ୍ରଥମ ଜଳ ନିଷ୍କାସନ ହେବ ହୀରାକୁଦରୁ ଏବଂ ଗେଟ୍ ଖୋଲାଯିବ ଆଜି। ତେବେ କେତୋଟି ଗେଟ୍ ଖୋଲାଯିବ କିଛି ସ୍ପଷ୍ଟ ହେଲାଣି କି ବିଷ୍ଣୁ?
ଦେଖନ୍ତୁ, ଯେହେତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଅଛି, ଉପର ମୁଣ୍ଡରେ ବର୍ଷା ହେଇଛି, ତେଣୁ ବନ୍ୟା ଜଳ ହୀରାକୁଦ ଡ୍ୟାମକୁ ଅଧିକ ପ୍ରବେଶ କରୁଛି। ତେଣୁକରି ପ୍ରଥମେ ତଳ ମୁଣ୍ଡର ସ୍ଥିତିକୁ ସମୀକ୍ଷା କରାଯିବ। ଉପର ମୁଣ୍ଡର ସ୍ଥିତିକୁ ସମୀକ୍ଷା କଲା ପରେ କେତୋଟି ଗେଟ୍ ଖୋଲାଯିବ ତାହା ସ୍ପଷ୍ଟ ହବ। କିନ୍ତୁ ଗୋଟିଏ ଜିନିଷ କହିପାରିବା ଯେ ଯୋଉ ପ୍ରଥମ ଗୋଟିଏ ଗେଟ୍ ଖୋଲିବ ସେଟା ହଉଛି 7 ନମ୍ବର ଗେଟ୍। ଯେହେତୁ ପ୍ରତ୍ୟେକ ବର୍ଷ ଯୋଉ ପରମ୍ପରା ରହିଛି, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କର ଗୋଟେ ବିଶ୍ୱାସ ରହିଛି ଯେ ପାରମ୍ପରିକ ପୂଜା କରାଯାଏ, ପୂଜା ଅର୍ଚ୍ଚନା ପରେ ଯୋଉ ମୁଖ୍ୟ ଅତିଥି ଅଛନ୍ତି ସେ ଆସିକିରି ଗେଟ୍ ଖୋଲିଥାନ୍ତି, ଆଉ ସେଟା ସେଇ ପ୍ରଥମ ଗେଟ୍ ହେଇଥାଏ 7 ନମ୍ବର ଗେଟ୍। ତାପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥାଏ। ଯାହା ରହୁଛି ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତରକୁ ଯଦି ଆମେ ଦେଖିବା 670.60 ଫୁଟ ଅଛି। ତାହେଲେ ଆପଣ ଏଠୁ ଚିନ୍ତା କରିବା ଯୋଉ ପାଖାପାଖି 617 ହେଲାଣି, ଆପଣ 630 ହଉଛି ହୀରାକୁଦ ଡ୍ୟାମର ଜଳଧାରଣ କ୍ଷମତା।
ନିହାତି ରୂପେ ବିଷ୍ଣୁ, ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ।
ତ ଜଳ ମାତ୍ରା।
ଆମ ସହିତ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ ଆଜି ହୀରାକୁଦରୁ ପ୍ରଥମ କରି ଜଳ ଛଡ଼ାଯିବ ଏବଂ ଯେହେତୁ ଜଳସ୍ତର ବଢୁଛି ହୀରାକୁଦରେ, ତେବେ ପ୍ରଥମ ପର୍ଯ୍ୟାୟରେ କେତୋଟି ଗେଟ୍ ଖୋଲାଯିବ ବା କଣ ଏ ବାବଦରେ ତଥ୍ୟ ଦେବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦର ଜଳପତନ ଅଛି 617.78 ଫୁଟ। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 1,50,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ବର୍ତ୍ତମାନ ଆମେ ଯାହା ଗେଟ୍ ଖୋଲିବୁ, ଯେତିକି ଆମର ଜଳ ଅଛି ତା ସେତିକି ବର୍ତ୍ତମାନ ନିଷ୍କାସନ କରିବାକୁ ପଡ଼ିବ ଏବଂ ରିଜର୍ଭ ଆମର ଜଳଭଣ୍ଡାରର ପତନ କିଛି ଆମେ କମାଇବାକୁ ଚାହୁଁଛୁ ଆଗକୁ ବର୍ଷାକୁ ଆଖି ଆଗରେ ରଖି। ତେଣୁ ସେଇ ଅନୁସାରେ ଆମେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବୁ।
ତେବେ ଶ୍ରୀଯୁକ୍ତ ରଥ, ଯାହା କୁହାଯାଉଛି ଯଦି ଗେଟ୍ ଖୋଲାଯାଏ ତଳିଆ ଅଞ୍ଚଳ ଗୋଟିଏ ପ୍ରକାର ବିପଦ ଆଡ଼କୁ ଠେଲି ଯାଏ, କାରଣ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ ଦିଗକୁ ଦୃଷ୍ଟିରେ ରଖି ସେହି ପରିମାଣରେ ଜଳ ନିଷ୍କାସନ କରାଯିବ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗଲାକାଲି ଆମର ମୁଣ୍ଡୁଳି ଠାରେ ପ୍ରାୟ 7.5 ଲକ୍ଷ ଜଳ ନିଷ୍କାସନ ହେଇଛି। ବର୍ତ୍ତମାନ ଉପର ମୁଣ୍ଡରେ ପ୍ରାୟ ବର୍ଷା ନାହିଁ, ତଳ ମୁଣ୍ଡରେ ମଧ୍ୟ ବର୍ଷା ନାହିଁ କହିଲେ ଚଳେ। ତେଣୁ ଏଇ ଯୋଉ ପାଣି ଆମର ଯିବ, ଯଦି ତେଲରେ ଯଦି ଆଉ ଯଦି 70-80 ହଜାର ଆମର କ୍ୟୁସେକ୍ ମଧ୍ୟ ଯଦି ପାଣି ମିଶେ, ଆମର ପାଣି ଯୋଉ ଯେତିକି ଛାଡ଼ିବୁ ମ୍ୟାକ୍ସିମମ୍ 3 ଲକ୍ଷ ହବ। ତେଣୁ 3 ଲକ୍ଷ ତଳେ କିଛି ସେମିତି କିଛି ବନ୍ୟା ପରିସ୍ଥିତି ହବ ନାହିଁ। ତଥାପି ଆମେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସତର୍କତା ଜାରି କରୁଛୁ, ସେମାନେ ଯେମିତି ପାଣି ଗଲାବେଳେ ପାଣି ନଦୀରେ ଚାଲିଲା ବେଳେ ଯେମିତିକା ନଦୀ ଭିତରକୁ ଆସିବେନି, ସେଥିପାଇଁ ଆମେ ସତର୍କତା ସୂଚନା ଜାରି ରଖିଛୁ।
ତେବେ ଶ୍ରୀଯୁକ୍ତ ରଥ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଜଳସ୍ତର ଆପଣ କେମିତି ଦେଖୁଛନ୍ତି, ବୃଦ୍ଧି ପାଇଛି ନା ଜଳସ୍ତର ଟିକେ କମିଛି?
ଶୁଣନ୍ତୁ, ଜଳସ୍ତର କମିଛି। କାଲି ସକାଳ 9ଟା ବେଳେ 2 ଲକ୍ଷ ଘନଫୁଟ ଜଳ ସେକେଣ୍ଡ ପ୍ରତି ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଥିଲା। ସେଇଠୁ ବର୍ତ୍ତମାନ କମି କମି ବର୍ତ୍ତମାନ 1.5 ଲକ୍ଷ ଘନଫୁଟ ହୋଇଛି। ତେଣୁ ଆମେ ମଧ୍ୟ ଗଲାକାଲି ମଧ୍ୟ ଗୋଟେ ପ୍ରେଡିକ୍ଟ କରିଥିଲୁ ଯେ ଆଜି ଆମେ 9ଟା ସୁଦ୍ଧା ସେଇ 1.5 ଲକ୍ଷ ରହିବ। CWC ମଧ୍ୟ ସେତିକି ପ୍ରେଡିକ୍ଟ କରିଥିଲେ। ସେଇ ଅନୁସାରେ ଆମେ ଆଶା କରୁଛୁ ଆଜି 9ଟା ବେଳେ 617.9 ଫୁଟ ରହିବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା କୁହାଯାଉଛି ଛତିଶଗଡ଼ ଯେହେତୁ ଗେଟ୍ ଖୋଲି ଦେଇଛି ସେଥିପାଇଁ ହୀରାକୁଦରେ ଜଳସ୍ତର ବଢୁଛି, ତେବେ ଏନେଇ ଆଉ କିଛି ଆଶଙ୍କା ଦେଖାଦେଉଛି କି?
ଶୁଣନ୍ତୁ, ବର୍ତ୍ତମାନ ବର୍ଷା ଦିନରେ ସେମାନେ ଗେଟ୍ ବନ୍ଦ ରଖିପାରିବେ ନାହିଁ। ତେଣୁ ତାଙ୍କର ଯେତୋଟି ଅଛି ବର୍ତ୍ତମାନ ଉପର ମୁଣ୍ଡରେ ଯେତୋଟି ବର୍ତ୍ତମାନ ବ୍ୟାରେଜ ଅଛି, ସବୁ ଯାକ ଗେଟ୍ ଖୋଲା ଅଛି।
ଆଜ୍ଞା, ତେବେ ଗୋଟିଏ କଥା ଏଠି କୁହାଯାଇପାରିବ ଯେ ହୁଏତ ହୀରାକୁଦରେ ଆହୁରି ଜଳସ୍ତର ବଢିପାରେ ଯଦି ଛତିଶଗଡ଼ ତାର ଗେଟ୍ ଖୋଲା ରଖେ।
ନା, ଗେଟ୍ ତ ଖୋଲା ରଖିବାକୁ ପଡିବ ଯେମିତି ହେଲେ। ବର୍ଷା ଦିନେ ବ୍ୟାରେଜ ଗେଟ୍ ସେମାନେ ବନ୍ଦ କରିପାରିବେନି।
ଆଜ୍ଞା।
ତାଙ୍କର ବ୍ୟାରେଜ ତାଙ୍କର ଷ୍ଟ୍ରକ୍ଚର ପ୍ରତି ବିପଦ, ତେଣୁ କୌଣସି ସେମାନେ ବ୍ୟାରେଜ କେମିତି ହେଲେ ମଧ୍ୟ ବନ୍ଦ ରଖିପାରିବେନି।
ଆଜ୍ଞା, ତେବେ ଆଜି କେତୋଟି ଗେଟ୍ ଖୋଲାଯିବ?
ଆମେ ଭାବୁଛୁ ବର୍ତ୍ତମାନ ଏଠୁ ସକାଳେ ଆମେ ନିଷ୍ପତ୍ତି ନେବୁ, ତଥାପି ଆମେ ଚିନ୍ତା କରୁଛୁ 15ଟି ଗେଟ୍ ଖୋଲିବୁ ବୋଲି ଚିନ୍ତା କରିଛୁ। 15ଟି ଗେଟ୍ ଖୋଲିଲେ ପ୍ରାୟ 2,25,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ପ୍ରବାହ ରହିବ ହୀରାକୁଦରୁ। ତା ତଳିଆ ଅଞ୍ଚଳରେ ଆମର ଯଦି ତେଲରୁ ମଧ୍ୟ ଯଦି ଆଉ 70-80 ଘନଫୁଟ ଜଳ ସେକେଣ୍ଡ ପ୍ରତି ଯଦି ମିଶେ, ତାହେଲେ ଆମର ତଳ ଅଞ୍ଚଳରେ ଆମେ ଆସ ଖଇରମାଲରେ ଆମେ ଭାବୁଛୁ 3 ଲକ୍ଷ କ୍ୟୁସେକ ପ୍ରବାହ ମାନେ ପ୍ରବାହିତ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆମ ସହିତ ଅପର ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଆଜି ଯେହେତୁ ହୀରାକୁଦ ଗେଟ୍ ଖୋଲିବ ପ୍ରଥମ କରି, ଏଥିପାଇଁ ମଧ୍ୟ ଗୋଟିଏ ପୂଜାବିଧି କରାଯିବ, କିନ୍ତୁ କେତୋଟି ଗେଟ୍ ଖୋଲିବ ତାକୁ ନେଇ ଯେଉଁ ଗୋଟିଏ ଆଲୋଚନା ହେଉଥିଲା, ଏହାରି ଭିତରେ ଯାହା ମୁଖ୍ୟ ଯନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ କି 15ଟି ଗେଟ୍ ଖୋଲିପାରେ ଆଜି। ମୁଣ୍ଡଳି ନିକଟରେ ସେକେଣ୍ଡ ପ୍ରତି 58,200 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମାତ୍ର 24 ଘଣ୍ଟା ଭିତରେ ଏହା 6,90,000 କ୍ୟୁସେକ୍ ଜଳକୁ ବୃଦ୍ଧି ପାଇଛି। ଏହାସହ ନଦୀର ଜଳପତନ ନରାଜଠାରେ 3 ଫୁଟ ବୃଦ୍ଧି ପାଇ 25.88 ଫୁଟ ହୋଇଛି। ତେବେ ଲଗାତାର ଭାବେ ମୁଣ୍ଡଳିର ଜଳପତନ ବୃଦ୍ଧି ପାଉଥିବା ବେଳେ ସମ୍ବଲପୁର ଓ ବୁର୍ଲାର ବାଦଲଫଟା ବର୍ଷା ଜଳ ମୁଣ୍ଡଳି ପହଞ୍ଚିଛି। ତେବେ ମୁଣ୍ଡଳି ନିକଟରେ ସେକେଣ୍ଡ ପ୍ରତି 58,200 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମାତ୍ର 24 ଘଣ୍ଟା ଭିତରେ ଏହା 6,90,000 କ୍ୟୁସେକ୍ ଜଳକୁ ବୃଦ୍ଧି ପାଇଛି। ତେବେ ଏହାସହ ନଦୀର ଜଳପତନ ନରାଜଠାରେ 3 ଫୁଟ ବୃଦ୍ଧି ପାଇ 25.88 ଫୁଟ ହୋଇଛି। ତେବେ ଲଗାତାର ଭାବେ ମୁଣ୍ଡଳିର ଜଳପତନ ବୃଦ୍ଧି ପାଉଥିବା ବେଳେ ସମ୍ବଲପୁର ବୁର୍ଲାର ବାଦଲଫଟା ବର୍ଷା ଜଳ ମୁଣ୍ଡଳିରେ ପହଞ୍ଚିଛି। ତେବେ ଯାହା ଫଳରେ କି ଗୋଟିଏ ଜଳସ୍ତର ବଢ଼ି ଚାଲିଛି, କାରଣ ଆମେ ଗତ 2-3 ଦିନ ଧରି ଯେଉଁଭଳି ଭାବେ ରାଜ୍ୟର ଅନେକ ଅଞ୍ଚଳରେ ଲଗାଣ ବର୍ଷା ଗୋଟିଏ ଲାଗି ରହିଥିଲା, ଯାହାଫଳରେ କି ଅନେକ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା। ଗୋଟିଏ ପ୍ରକାର ବନ୍ୟା ଆଶଙ୍କା ମଧ୍ୟ କରାଯାଉଥିଲା। ଯେହେତୁ ବର୍ତ୍ତମାନ ସୁଦ୍ଧା ପାଗ ଟିକେ ସ୍ୱାଭାବିକ ହେଇଛି, ଗତକାଲିଠାରୁ ପାଗ ଟିକେ ଶୁଖିଲା ରହିଛି ଏବଂ କିନ୍ତୁ କିଛି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ମଧ୍ୟ ସୂଚନା ରହିଛି।